ଭିତର ରତ୍ନଭଣ୍ଡାର ଦୀର୍ଘ 44 ବର୍ଷ ହେବ ଖୋଲା ଯାଇନାହିଁ। ଏଭଳି ସ୍ଥଳେ ଭିତର ରତ୍ନଭଣ୍ଡାରରେ ଥିବା ମହାପ୍ରଭୁଙ୍କ ସ୍ୱର୍ଣ୍ଣ ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ, ସେ ନେଇ ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ମଧ୍ୟରେ ଆଶଙ୍କା ପ୍ରକାଶ ପାଇଛି। ତୁରନ୍ତ ରତ୍ନଭଣ୍ଡାର ଖୋଲିବାକୁ ନେଇ ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ ପକ୍ଷରୁ ଆବାହକ ସୂର୍ଯ୍ୟନାରାୟଣ ରଥଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଛି। ଯଦି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ରତ୍ନଭଣ୍ଡାର ଖୋଲିବାର ବ୍ୟବସ୍ଥା ସରକାର ନ କରନ୍ତି, ତେବେ ଆସନ୍ତା ସପ୍ତାହରେ ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପାଇଁ ନିଷ୍ପତ୍ତି ନେଇଥିବା ସଂଗଠନ ପକ୍ଷରୁ କୁହାଯାଇଛି।
ରତ୍ନଭଣ୍ଡାର ଆଜି ପର୍ଯ୍ୟନ୍ତ ପ୍ରାୟ 44 ବର୍ଷ ହେଲାଣି ଖୋଲାଯାଇ ନାହିଁ। ଯଦିଓ ଆଇନରେ ଅଛି, ତା ପ୍ରତି 3 ବର୍ଷରେ ଖୋଲାଯାଇ ଯାଞ୍ଚ କରାଯିବ ଏବଂ ପୂର୍ବ ସ୍ଥିତି ଅନୁସାରେ ଯାହା ଥିଲା ତାକୁ ତା ସାଙ୍ଗେ ଟ୍ୟାଲି କରାଯିବ, ମିଶାଯିବ ଏବଂ କିଛି କମ୍ ବେଶୀ ଥିଲେ ସେ ବିଷୟରେ ସରକାରଙ୍କୁ ଜଣାଯାଏ। 44 ବର୍ଷ ଭିତରେ ଖୋଲାଗଲା ନାହିଁ ଏବଂ ଯାହା ବହିମୋହନ ତ୍ରିପାଠୀ ମଧ୍ୟ କହିଥିଲେ, ଏହା ଖୋଲାଯାଇଥିଲା ଏବଂ ତାର ଚାବି ମଧ୍ୟ ଅଛି ଟ୍ରେଜେରୀ ରୁମ୍ରେ। ଜଗନ୍ନାଥ ମନ୍ଦିରର ରୁଲ୍ସର 6(1) ଧାରାରେ ଲେଖା ହେଇଛି ଯେ ରତ୍ନଭଣ୍ଡାରର ଚାବି ବହି ତାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଟ୍ରେଜେରୀରେ ରଖିବେ। ଯଦି ଏହା ହେଇଥିଲା, ତାହେଲେ ସେ ଚାବି ଗଲା କୁଆଡ଼େ? ଏବଂ ଯଦି ହାଇକୋର୍ଟର ନିର୍ଦ୍ଦେଶନାମା ଅନୁସାରେ କମିଟି ଗଠନ କରାଗଲା, କମିଟି ଦେଖିବାକୁ ଗଲେ, ତାହେଲେ ଚାବି ଖୋଜାଗଲା, ଚାବି ମିଳିଲା ନାହିଁ। ସେମାନେ ଟର୍ଚ୍ଚ ଲାଇଟ୍ରେ ବାହାରୁ ଦେଖିଲେ ଏବଂ ମାନିଲେ ରତ୍ନଭଣ୍ଡାର ଡ୍ୟାମେଜ୍ ହେଇଛି। ଯଦି ଡ୍ୟାମେଜ୍ ହେଇଛି, ତାର ମରାମତି ଆବଶ୍ୟକ, ସେ କଥା ମଧ୍ୟ କହିଲେ। ମରାମତି ପାଇଁ କ'ଣ ପଦକ୍ଷେପ ନେଲେ? କିଛି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନିଆହେଇନି। ଆମେ ବର୍ତ୍ତମାନ କହୁଛୁ, ଏ ସବୁ କାରଣକୁ ଦେଖି ବର୍ତ୍ତମାନ ରତ୍ନଭଣ୍ଡାର ଖୋଲାଯାଉ। ରତ୍ନଭଣ୍ଡାର ତାର ଚାବି ଯଦି ହଜିଛି, ତାର ଡୁପ୍ଲିକେଟ୍ ଚାବି କରାଯାଉ, ରଖାଯାଉ ଏବଂ ତାକୁ ଇନଭେଣ୍ଟ୍ରି ହେଇ ତାର କ'ଣ କ'ଣ ଜିନିଷ ଅଛି ତାକୁ ସର୍ବସାଧାରଣ ପ୍ରକାଶ କରାଯାଉ। ରଘୁବୀର ଦାସ କମିଶନ ଯେଉଁ ବସିଥିଲା, ସେ କମିଶନ ରିପୋର୍ଟକୁ ପବ୍ଲିକ କରାଯାଉ ଏବଂ ସେଥିରେ ଯେଉଁମାନେ ଦାୟୀ ଚାବି ହଜିବାରେ, କି ଟ୍ରେଜେରୀ ଅଫିସର ହୁଅନ୍ତୁ ବା ଯିଏ କଲେକ୍ଟର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆମେ କାହା ନାଁ କହୁନୁ, ଯିଏ ଦାୟୀ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯାଉ ଏବଂ ରତ୍ନଭଣ୍ଡାରର ସବୁ ଅଳଙ୍କାର ସୁରକ୍ଷିତ ରଖାଯାଉ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।